ସମସ୍ତଙ୍କୁ ନମସ୍କାର। କିଛି ସମୟ ତଳେ ଆମେ ଗଣମାଧ୍ୟମରେ ଦେଖିଲୁ କି ମାନନୀୟ ସ୍ପିକର, ବାଚସ୍ପତି ମହୋଦୟା, ତାଙ୍କ ଉପରେ କିଛି ବିଧାୟକମାନେ ବହୁତ ହି ଜୋର କିନା ଆସିକି, ତୀବ୍ର ରୂପରେ ଆସିକି ତାଙ୍କ ଉପରେ ଗୋଟେ ଆଟାକ୍ କରିବା ପାଇଁ ଆଟେମ୍ପ୍ଟ ନେଇଛନ୍ତି କି ତାଙ୍କର ଯୋଉ ଚଢ଼ିକି ଯେମିତି ସେ ପୋଡିୟମ ଉପରକୁ ଆସିଛନ୍ତି, ଜଣେ ମହିଳା ସ୍ପିକର ସିଏ ଜଣେ, ତାଙ୍କ ପ୍ରତି ଯୋଉ ବ୍ୟବହାର ଦେଖେଇଛନ୍ତି ବିଜୁ ଜନତା ଦଳର ବିଧାୟକମାନେ, ସେଇଟା ଅତ୍ୟଧିକ ଲଜ୍ଜାର ବିଷୟ, ଅତ୍ୟଧିକ ଦୁର୍ଭାଗ୍ୟର ବିଷୟ ଆଉ ଅତ୍ୟଧିକ ଦୁର୍ଭାଗ୍ୟଜନକ ବିଷୟ। ନିଶ୍ଚିତ ଭାବରେ ଏଇଟା ଓଡ଼ିଶାରେ ରହିଥିବା ପ୍ରତ୍ୟେକ ମହିଳା ଆଉ ସମସ୍ତେ ଏଇ ଜିନିଷଟାକୁ ଗଣମାଧ୍ୟମରେ ଭଲସେ ଦେଖିଲେ। କଣ ଏମିତି ହେଇଗଲା କି ଜଣେ ମହିଳା ସ୍ପିକର, ଯିଏକି ଗୋଟେ ଡେମୋକ୍ରାଟିକ ରାଇଟରେ ତାଙ୍କୁ ସବୁବେଳେ ଉପର ସ୍ଥଳରେ ରଖନ୍ତି, ସମସ୍ତେ ତାଙ୍କ କଥା ନିର୍ଦ୍ଦେଶ ମାନିକି କାମ କରନ୍ତି, କଣ ଏମିତି ହେଇଗଲା କି ସେମାନେ ଆସିକି ସେ ପୋଡିୟମ ଉପରେ ଚଢିକି ତାଙ୍କୁ ଦୁର୍ବ୍ୟବହାର କଲେ? ମହିଳାମାନଙ୍କ ପ୍ରତି ଅସମ୍ମାନ ଆଉ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବା ବିଜୁ ଜନତା ଦଳର ବିଧାୟକମାନଙ୍କର ଡିଏନଏରେ ବସି ରହିଛି, ଯୋଉଥିପାଇଁ ମହିଳାମାନଙ୍କ ପ୍ରତି ହିଂସା, କ୍ରାଇମ୍ ଏଗେନଷ୍ଟ ୱିମେନ୍ ଯଦି ଆମେ ଓଡ଼ିଶାରେ ଦେଖିବା, ଦୀର୍ଘ 24 ବର୍ଷର ବିଜେଡି ଶାସନରେ ମହିଳାମାନଙ୍କର ଯୋଉ ଅବସ୍ଥା ହେଇଥିଲା, ସେଇଟା ବୋଧେ ଦେଶରେ ଆଉ କୋଉ ରାଜ୍ୟରେ ମହିଳାମାନଙ୍କ ସମ୍ମାନ ଏତେ ତୀବ୍ର ଗତିରେ କ୍ଷୟ ହେଇନଥିଲା। 2022ରେ ଯଦି ଆମେ ଦେଖିବା, ତାହେଲେ ମହିଳାମାନଙ୍କ ପ୍ରତି ଯୋଉ crime against women 23% rise ହେଇଥିଲା। ଆଜିକା ଦିନରେ ବି ସାଇବର କ୍ରାଇମରେ ମହିଳାମାନଙ୍କ ବିରୁଦ୍ଧରେ ଯୋଉ ସାଇବର କ୍ରାଇମ ହେଇଛି, ଯୋଉଥିରେ ତାଙ୍କୁ ଏକ୍ସପ୍ଲୋଇଟ କରାଯାଉଛି, ଯୋଉଥିରେ ତାଙ୍କୁ ବ୍ଲାକମେଲ କରାଯାଉଛି, ସେଇଥିରେ ଓଡ଼ିଶା ଏବେ ବି ନମ୍ବର 1 ଅଛି। କୋଉଥିପାଇଁ? ବିଜୁ ଜନତା ଦଳର ଦୀର୍ଘ 24 ବର୍ଷ ଶାସନରେ ସେମାନେ କହୁଥିଲେ କି ମାକୁ ସମ୍ମାନ, ତାଙ୍କର ଗୋଟେ ନାରା ଲଗେଇ ଲଗେଇକା ଚାଲିଥିଲେ। କିନ୍ତୁ ଆପଣ ଯଦି ଦେଖିବେ, ତାହେଲେ ସେ ମାକୁ କୋଉ ଜାଗାରେ ଅସମ୍ମାନିତ ନ କରିଛନ୍ତି, ଏମିତି କୋଉ ଜାଗା ଛାଡି ନାହାନ୍ତି ଯୋଉଥିରେ ସେ ମାକୁ ଅସମ୍ମାନିତ ନ କରିଛନ୍ତି। ଦୀର୍ଘ ଦିନର କ୍ଷମତା ଯାଇସାରିଲା ପରେ ବି ତାଙ୍କର ଓଡ଼ିଶା ଯେ ତାଙ୍କର ଜାଗିର ଆଉ ଓଡ଼ିଶାରେ ଯାହା କିଛି ହବ ତାଙ୍କ ଗୁଣ୍ଡାଗର୍ଦିରେ ହବ, ସେ ମାନସିକତାରୁ ବିଜୁ ଜନତା ଦଳ ଓହରି ଆସି ପାରିନାହିଁ। ସେମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି ତାଙ୍କର ମହିଳାମାନଙ୍କ ପ୍ରତି ଅସତ୍ ବ୍ୟବହାର ପାଇଁ ତାଙ୍କୁ ଓଡ଼ିଶାବାସୀ ତାଙ୍କୁ ଭୋଟର ଆଶୀର୍ବାଦ ଦେଇନଥିଲେ ଆଉ ତାଙ୍କୁ ଏଇଥର କ୍ଷମତାରୁ କୋଉଠୁ ବି ଦୂରେଇ ନେଇଥିଲେ। ତାଙ୍କୁ କ୍ଷମତାରେ ଆଣିବା ପାଇଁ ଓଡ଼ିଶାବାସୀ ଦେଇନଥିଲେ। କାହିଁକି କି ପର୍ଟିକୁଲାରଲି ଗୋଟେ ମେଜର ରିଜନ ଥିଲା କି ମହିଳାମାନଙ୍କ ପ୍ରତି ସୁରକ୍ଷା ଓଡ଼ିଶାରେ କମି କମିକା ଗଲା, ମହିଳାମାନେ ଅସମ୍ମାନିତ ହେଲେ, ମହିଳାମାନଙ୍କ ପ୍ରତି ଡୋମେଷ୍ଟିକ ଭାୟୋଲେନ୍ସ ବି ମହିଳାମାନଙ୍କ ପ୍ରତି ବଢି ବଢିକା ଗଲା। ସୋ ସେଇଥିପାଇଁ ମହିଳାମାନଙ୍କୁ ଅସମ୍ମାନ କରିବା ତାଙ୍କର ଯେମିତି ସ୍ୱଭାବରେ ଅଛି, ସେଇ ସ୍ୱଭାବରୁ ବାହାରକୁ ନ ଆସି ପାରିକି ସିଏ ଆମର ରାଜ୍ୟର ସ୍ପିକର, ଅନରେବଲ ସ୍ପିକର ଯିଏ ଜଣେ ମହିଳା, ତାଙ୍କୁ ଅସମ୍ମାନିତ କରିବା ପାଇଁ, ଧକାମୁକା ମାରିବା ପାଇଁ, ତାଙ୍କୁ ଆଟେମ୍ପ୍ଟ ଟୁ ଆଟାକ୍ କରିବା ପାଇଁ ପୋଡିୟମ ଉପରକୁ ବିଧାୟକମାନେ ଚଢି ଆସିଥିଲେ। ଏଇଟା ଭାରତୀୟ ଜନତା ପାର୍ଟି ଆଉ ଓଡ଼ିଶାବାସୀ ତୀବ୍ର ନିନ୍ଦା କରୁଛନ୍ତି ଏଇ ଘଟଣାକୁ। ଏ ଘଟଣା ଆଗକୁ ନ ହଉ। ଗୋଟେ ମହିଳା ଯିଏକି ଗୋଟେ ଉପର କନଷ୍ଟିଚ୍ୟୁସନାଲି ଗୋଟେ ବହୁତ ଉପର ଜାଗାରେ ବସିଛନ୍ତି, ତାଙ୍କୁ ଯଦି ବିଜୁ ଜନତା ଦଳର ଲୋକମାନେ, ବିଧାୟକମାନେ ସମ୍ମାନ ଦେଇପାରୁନାହାନ୍ତି, ତାହେଲେ ତାଙ୍କ ବିଧାନସଭା କ୍ଷେତ୍ରରେ ମହିଳାମାନଙ୍କୁ କି ପ୍ରକାର ସମ୍ମାନ ଦେବେ, ସେଇଟା ଗୋଟେ ପ୍ରଶ୍ନର ବିଷୟ। ନିଶ୍ଚିତ ଭାବରେ ବିଧାୟକମାନେ ତ ନିଜେ ଏଇ କାମଟା କରିନଥିବେ, କାହା ଇଙ୍ଗିତରେ, କାହା ପ୍ରୋଟେକ୍ସନରେ କି କାହା ସଂରକ୍ଷଣରେ ଏଇ କାମଟା କରିଛନ୍ତି କି ଆମର ମାନନୀୟ ବାଚସ୍ପତି ମହୋଦୟଙ୍କୁ ସିଏ ଯାଇକି ତାଙ୍କୁ ଆକ୍ରମଣ କରିବାକୁ ପଛଘୁଞ୍ଚା ଦେଇନାହାନ୍ତି। ଭାରତୀୟ ଜନତା ପାର୍ଟି ସବୁବେଳେ ପ୍ରଶ୍ନ ଉତ୍ତର ପାଇଁ ରେଡି ଥାଏ। କଣ କେତେବେଳେ ଆମକୁ ଯୋଉ କ୍ରିଟିସିଜମଟା ବି ମିଳେ, ଯାହା ଆମକୁ ସଜେସନ ମିଳେ, ଯାହା କ୍ରିଟିସିଜମଟା ବି ମିଳେ, ଆମେ ତା ଉପରେ ବି କାମ କରୁ, ନିଜକୁ ସବୁବେଳେ ସୁଧାର କରିବା ପାଇଁ ଚେଷ୍ଟା କରିଛୁ। ଆଜି ଯେତେବେଳେ ଡିବେଟ୍ ହଉଥିଲା, ଗୋଟେ ମାନେ ଯେତେବେଳେ ଡିବେଟ୍ କରୁଥିଲେ ଲୋକମାନେ, ସେତେବେଳେ ବିଧାୟକ ମାନେ ଯେତେବେଳେ ଡିବେଟ୍ କରୁଥିଲେ, ମଦ ମୃତ୍ୟୁର ଡିବେଟ୍ କରୁଥିଲେ, ତାହେଲେ କାହାକୁ ସଂରକ୍ଷଣ ଦେବା ପାଇଁ ଏତେ ହିଂସା ପରାୟଣ ହେଇକି ବିଧାୟକ ମାନେ ବାଚସ୍ପତିଙ୍କୁ ଆକ୍ରମଣ କଲେ? ନିଶ୍ଚିତ ଭାବରେ ଯାହା ସତ୍ୟ ସେଇଟା ସାମ୍ନାକୁ ଆସିବା ଦରକାର। ଯାହା ସତ୍ୟ ସେଇଥିପାଇଁ ବିପକ୍ଷ, ପ୍ରତିପକ୍ଷ ଆଉ ଯୋଉମାନେ ରୁଲିଂରେ ଅଛନ୍ତି ସେମାନଙ୍କ ଭିତରେ ଡିସ୍କସନ ହବା ଦରକାର। ଡିସ୍କସନ ହେଲେ ଓଡ଼ିଶାବାସୀ ଜାଣିବେ ସତ କୋଉଟା, ଭୁଲ କୋଉଟା, ତଥ୍ୟ କଣ, ମିଛ କଥା କଣ। ଯୋଉ ଲୋକମାନେ ନିଜର ଆସେମ୍ବଲି ଫ୍ଲୋରରେ ଯାଇକି ଗୋଟେ ହେଲ୍ଦି ଡିସ୍କସନକୁ ଅପୋଜ କରୁଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ କିଛି ଲୁଚେଇବା ଦରକାର ରହୁଛି। ସେମାନେ ଚାହୁଁନାହାନ୍ତି କି ତଥ୍ୟଟା ସାମ୍ନାକୁ ଆସୁ, ସତ୍ୟଟା ସାମ୍ନାକୁ ଆସୁ, ଯୋଉଥିପାଇଁ ମହିଳାମାନଙ୍କୁ ଅସତ୍ ଆଚରଣ କରିବା ପାଇଁ ସିଏ ପଛଘୁଞ୍ଚା ଦେଇନାହାନ୍ତି। ବିଜେଡି ନିଶ୍ଚିତ ଭାବରେ ତାଙ୍କର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ବିଧାୟକମାନେ ଏଇ ବିଶୃଙ୍ଖଳା କରିଛନ୍ତି। ନିଶ୍ଚିତ ଭାବରେ ତାଙ୍କୁ ସେଇଥିପାଇଁ କ୍ଷମା ପ୍ରାର୍ଥନା କରିବା କଥା। ନବୀନ ବାବୁଙ୍କୁ ଆସିକି ଏଇ ଯୋଉ କେଓସ୍ ହେଲା ଆସେମ୍ବଲି ଫ୍ଲୋରରେ, ତା ପାଇଁ କ୍ଷମା ପ୍ରାର୍ଥନା କରିବା କଥା। ଗୋଟେ ଗଣତନ୍ତ୍ରରେ ଯେତେବେଳେ ଲୋକମାନେ, ଲୋକ ପ୍ରତିନିଧି ମାନେ ଯାଉଛନ୍ତି ପଲିସି ବନେଇବା ପାଇଁ, ଓଡ଼ିଶାକୁ ଆଉ ଗୋଟେ ଦିଶା ଦେବା ପାଇଁ, ଆଉ ଗୋଟେ ପ୍ରଗତିଶୀଳକୁ ପ୍ରଗତି ଆଡ଼କୁ ନେଇଯିବା ପାଇଁ, ସେତେବେଳେ ଆସେମ୍ବଲି ଫ୍ଲୋରରେ କିଛି ଡିସ୍କସନ ନ କରିକି କାହାକୁ ଅସମ୍ମାନ କଲେ ସେମାନଙ୍କର କଣ ରିପ୍ରେଜେଣ୍ଟେସନ ରହୁଛି, ସେଇଟା ସାମ୍ନାରେ ପ୍ରାଞ୍ଜଳ ଭାବରେ ତାଙ୍କର ଚିତ୍ରଟା ରାଜ୍ୟବାସୀଙ୍କ ସାମ୍ନାକୁ ଯାଉଛି। ତାଙ୍କର ମାକୁ ସମ୍ମାନ କହିସାରିଲା ପରେ ମାକୁ ଅସମ୍ମାନର ଯୋଉ ଭାବମୂର୍ତ୍ତିଟା, ତାଙ୍କର କ୍ଷୋଭଟା କି ସେମାନେ ଇଲେକ୍ସନରେ ଆଉ ନାହାନ୍ତି, ସେମାନେ କ୍ଷମତାରେ ନାହାନ୍ତି, ସେ କ୍ଷୋଭଟା ପ୍ରତିପ୍ରକାଶ ହେଇଛି ଆଉ ସାମ୍ନାରେ ଆସିଛି। ଆଉ ତାଙ୍କର ଏଇ ଅସାଧୁ ବ୍ୟବହାରରେ ନିଶ୍ଚିତ ଭାବରେ ରାଜ୍ୟରେ ଲୋକମାନେ ବହୁତ ଦୁଃଖୀ ଅଛନ୍ତି। ଆଉ ଏଇ ପ୍ରକାର କଲଚର ଓଡ଼ିଶାର କେବେ ବି ନଥିଲା। ସେଇଥିପାଇଁ ବିଜୁ ଜନତା ଦଳର ନେତାମାନଙ୍କୁ, ବିଧାୟକମାନଙ୍କୁ, ତାଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ସବୁବେଳେ ଓଡ଼ିଶାରେ ଆମ ଜଗନ୍ନାଥ ସଂସ୍କୃତିରେ ମହିଳାମାନଙ୍କୁ ସବୁବେଳେ ସମ୍ମାନରେ ଦେଖନ୍ତି। ନିଜ 24 ବର୍ଷ କ୍ଷମତାରେ ମହିଳାମାନଙ୍କୁ ସମ୍ମାନ ଦେଇପାରିଲେ ନାହିଁ, ସେଇଟା ଆମେ ଦେଖିପାରିଲୁ ନାହିଁ। ଏବେ ଦୟା କରିକି ମହିଳାମାନଙ୍କୁ ଟିକେ ସମ୍ମାନରେ ତାଙ୍କ ସହିତ ବିହେଭ କରନ୍ତୁ। ଆଉ ଏବେ ଭାରତୀୟ ଜନତା ପାର୍ଟି ସରକାରରେ ମହିଳାମାନଙ୍କ ପ୍ରତି ଯାହା ଯାହା ଯେତିକି ବି ଆମେ ପଛରେ ଅଛୁ, ଯେମିତି ନମ୍ବର 1 ଅଛୁ ଏବେ ଆଉଟରେଜ୍ ଏଗେନଷ୍ଟ ଓମେନ୍, ଯୋଉଟା outrageous activity against women, outraging the modesty of women ରେ ଆମେ ନମ୍ବର 1ରେ ଅଛୁ, ଆଉ ସାଇବର କ୍ରାଇମରେ ଆମେ ନମ୍ବର 1 ଅଛୁ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ କି ମହିଳାମାନଙ୍କର ଯୋଉ ଜାଗା ଆମ ସମାଜରେ ଅଛି ସେଇଟା ପୁଣି ଆଉଥରେ ଏଷ୍ଟାବ୍ଲିଶଡ ହଉ, ମହିଳାମାନେ ଏଇଠି ସୁରକ୍ଷିତ ରୁହନ୍ତୁ ଆଉ ଭଲରେ ରୁହନ୍ତୁ ଆଉ ପ୍ରଗତିମୟ ହେଇକି ଆଗକୁ ଯାଆନ୍ତୁ।